ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 10 ତାରିଖ ସେପ୍ଟେମ୍ବର ମାସ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯଦି ଆପଣ ସୁନା କିଣିବାକୁ କିମ୍ବା ସୁନାରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଶସ୍ତା ସୁନା ବିକ୍ରି ହେବ, ଯେଉଁଥିରେ ଆପଣ ବଜାର ଅପେକ୍ଷା କମ୍ ମୂଲ୍ୟରେ ସୁନା ପାଇପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ବିଷୟରେ ସୂଚନା ଦେଇଛି। ଆପଣ ସୁନାକୁ ଶସ୍ତା ଭାବରେ କିଣିପାରିବେ ଏବଂ କେଉଁ ହାରରେ ଆପଣ ସୁନା ପାଇବେ, ସେ ବିଷୟରେ ସବିଶେଷ ତଥ୍ୟ ଯାଞ୍ଚ କରିବା। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଦିନ କହିଛି ଯେ ସାର୍ବଭୌମ ସୁନା ବଣ୍ଡର ପରବର୍ତ୍ତୀ କିସ୍ତି ପାଇଁ ମୂଲ୍ୟ ଗ୍ରାମ ପିଛା 5923 ଟଙ୍କା ଧାର୍ଯ୍ୟ କରାଯାଇଛି। ଆରବିଆଇ କହିଛି ଯେ ଏହି ସୁନା ବଣ୍ଡର ବିକ୍ରି ସେପ୍ଟେମ୍ବର 11ରୁ ଆରମ୍ଭ ହେବ। ଚଳିତ ଆର୍ଥିକ ବର୍ଷ ପାଇଁ ଏହା ଏସ୍ଜିବିର ଦ୍ୱିତୀୟ କିସ୍ତି ହେବ। ଆରବିଆଇର ଏକ ବିବୃତ୍ତିରେ କହିଛି ଯେ 999 ଶୁଦ୍ଧତାର ସୁନା ବଣ୍ଡ ମୂଲ୍ୟର ସରଳ ହାରାହାରି ଆଧାରରେ ଏସ୍ଜିବିର ମୂଲ୍ୟ ଗ୍ରାମ ପିଛା 5923 ଟଙ୍କା ରହିଛି। ଆରବିଆଇ ସହିତ ପରାମର୍ଶ ପରେ ସରକାର ଅନଲାଇନରେ ଆବେଦନ କରୁଥିବା ଏବଂ ଡିଜିଟାଲ ମାଧ୍ୟମ ମାଧ୍ୟମରେ ପେମେଣ୍ଟ କରୁଥିବା ନିବେଶକଙ୍କୁ ନାମକରଣ ମୂଲ୍ୟରୁ ଗ୍ରାମ ପିଛା 50 ଟଙ୍କା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିବୃତ୍ତି ଅନୁଯାୟୀ, ଏହିପରି ନିବେଶକଙ୍କ ପାଇଁ ସୁନା ବଣ୍ଡର ଇସ୍ୟୁ ମୂଲ୍ୟ ପ୍ରତି ଗ୍ରାମରେ 5873 ଟଙ୍କା ରଖାଯାଇଛି। 11ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ଖୋଲା ରହିବ। ଏହି ବଣ୍ଡଗୁଡ଼ିକ bank, stock holding corporation of India limited, ନିଯୁକ୍ତି ପୋଷ୍ଟ ଅଫିସ ଏବଂ ସ୍ୱୀକୃତିପ୍ରାପ୍ତ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ଏବଂ ଏନ୍ଏସ୍ଇ ମାଧ୍ୟମରେ ବିକ୍ରି ହେବ।
ନଭେମ୍ବର 2015ରେ ଏହି ଯୋଜନା ଆରମ୍ଭ ହୋଇଥିଲା।
ପାରମ୍ପରିକ ସୁନାର ଚାହିଦା ହ୍ରାସ କରିବା ଏବଂ ଘରୋଇ ସଞ୍ଚୟର ଏକ ଅଂଶ ଭାବରେ ପ୍ରଥମେ ନଭେମ୍ବର 2015ରେ ସୁନା ବଣ୍ଡ ବିକ୍ରୟ ଆରମ୍ଭ କରାଯାଇଥିଲା। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମୁଛି ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ବର୍ଷାର ପରିମାଣ 3.4 ମିଲିମିଟର ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ ବର୍ଷାର ପରିମାଣ 60% କମ୍ ରହିଛି। ମୌସୁମୀର ନିମ୍ନଚାପ ରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଦକ୍ଷିଣରେ ରହିବା ସହ ରାଜସ୍ଥାନର ଜୈସଲମେରରୁ ବାହାରି ଅଜମେର, ଗୁନା, ମାଣ୍ଡଲା, ପେଣ୍ଡାରୋଡ, ଝାରସୁଗୁଡ଼ା ମଧ୍ୟ ଦେଇ ପଶ୍ଚିମବଙ୍ଗରୁ ଦୀଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 12 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହି ଘୂର୍ଣ୍ଣିବଳୟଟି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗର କର୍ମଚାରୀ ଆଗୁଆ ଆକଳନ କରି କହିଛନ୍ତି। ଏହାର ପ୍ରଭାବରେ 12ରୁ ରାଜ୍ୟରେ କେତେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ। ଏହି ଘୂର୍ଣ୍ଣିବଳୟକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ ଆଦି ସ୍ଥାନରେ ଘୂର୍ଣ୍ଣିବଳୟର ପ୍ରଭାବରେ ପ୍ରବଳରୁ ଅତିପ୍ରବଳ ବର୍ଷା ସହ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଅନୁମାନ କରାଯାଉଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆପଣଙ୍କର ଦୁଇ ଚକିଆ ଯାନ ଅଛି କି? ଆପଣଙ୍କର ଏକ ବାଇକ୍ କିମ୍ବା ସ୍କୁଟର ଅଛି କି? ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଏକ କମ୍ ବୀମା ପଲିସି, କମ୍ ପ୍ରିମିୟମ୍ ଉପରେ ବିସ୍ତୃତ ବୀମା ପଲିସି ଉପଲବ୍ଧ ହେଉଛି। ବିଭିନ୍ନ ପ୍ରକାରର ବୀମା କମ୍ପାନୀ ବିଭିନ୍ନ ପଲିସି ଉପଲବ୍ଧ କରିଛନ୍ତି। ପ୍ରିମିୟମ୍ ମଧ୍ୟ କମ୍ପାନୀଠାରୁ କମ୍ପାନୀ ମଧ୍ୟରେ ଭିନ୍ନ ହୋଇଥାଏ। ଏକ ଅଗ୍ରଣୀ ଫିନଟେକ୍ କମ୍ପାନୀ ଫୋନ୍ପେ ଠାରୁ ଆପଣ ସହଜରେ ବାଇକ୍ ବୀମା ନିଜ ନାମରେ କରିପାରିବେ। ଫୋନ୍ପେ ସହିତ ଅନେକ ପ୍ରକାରର ନୀତି ଉପଲବ୍ଧ। ଆପଣ ଏକ ବିସ୍ତୃତ ବାଇକ୍ ବୀମା ଯୋଜନା ପାଇପାରିବେ। ଏକ ବର୍ଷ ପାଇଁ ଏହି ନୀତି ନେଇପାରିବେ। ଏହାର ଏକ ବ୍ୟକ୍ତିଗତ ଦୁର୍ଘଟଣା କଭର ମଧ୍ୟ ଅଛି। ଏକ ବିସ୍ତୃତ ଯୋଜନା ଗ୍ରହଣ କରିବା ଦ୍ୱାରା ଅନେକ ଲାଭ ମିଳିପାରେ। ଯଦି ଆପଣଙ୍କ ଗାଡ଼ିରେ କୌଣସି କ୍ଷତି ହୁଏ, ତେବେ ବୀମା ଏହାକୁ ବହନ କରିବ। ଯଦି ଅନ୍ୟ ଗାଡ଼ିର କୌଣସି କ୍ଷତି ଘଟେ, ତେବେ ପଲିସି ମଧ୍ୟ ତାହା ବହନ କରିବ। କେହି ବାଇକ୍ ଚୋରି କଲେ ମଧ୍ୟ କଭର ପ୍ରଯୁଜ୍ୟ।
ଏହା ବ୍ୟତୀତ ବ୍ୟକ୍ତିଗତ ଦୁର୍ଘଟଣା ବୀମା ଅଧୀନରେ 15 ଲକ୍ଷ ଟଙ୍କା ମିଳିବ। ଆକସ୍ମିକ ମୃତ୍ୟୁ କ୍ଷେତ୍ରରେ ଏହି ରାଶି ନାମାଙ୍କନ କିମ୍ବା ପରିବାର ସଦସ୍ୟଙ୍କୁ ଦିଆଯାଏ। ଯଦିଓ ଆପଣଙ୍କର ବାଇକ୍ ଏବଂ ପୂର୍ବ ବୀମା ପଲିସି ପରି ଅନେକ କାରଣ ଉପରେ ନିର୍ଭର କରି ପ୍ରିମିୟମ ଭିନ୍ନ ହୋଇପାରେ। ଆଇଡିବି ବୀମାଭୁକ୍ତ ଘୋଷିତ ମୂଲ୍ୟ ପାଇଁ ଥାଏ।